ବୁଲା କୁକୁରଙ୍କୁ ସାହାଯ୍ୟ କରିବା, ବୁଲା କୁକୁରଙ୍କୁ ଖାଇବା ପିଇବା ଦେବା, ତାଙ୍କର ଯତ୍ନ ନେବା, ଏଇ ସବୁ ଜିନିଷକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ଛୋଟ କଲେଜ ବା ସ୍କୁଲ ପିଲାମାନେ, ଯେଉଁମାନେ କି ବୁଲା କୁକୁରଙ୍କ ଖାଦ୍ୟ ପାଇଁ, ତାଙ୍କର ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଏଥିପାଇଁ ସେମାନେ ଡୋନେସନ୍ସ ମଧ୍ୟ ନେଉଛନ୍ତି, କିନ୍ତୁ ତା ପାଇଁ ସେମାନେ କିଛି କ୍ରିଏଟିଭିଟି ମଧ୍ୟ କରୁଛନ୍ତି। ଆଇଜି ପାର୍କ ପାଖରେ ଆଜି ଏ ପ୍ରକାର ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠିକି କିଛି ସ୍କୁଲ ଆଉ କଲେଜ ପିଲାମାନେ ଆଜି ଏକାଠି ଏଠି ପେଣ୍ଟିଂ କରୁଛନ୍ତି। ଦେଖୁଛନ୍ତି, ଦ କାଇଣ୍ଡ ଆର୍କ ଲେଖା ହେଇଛି। ବୁଲା କୁକୁରମାନଙ୍କ ପାଇଁ ବା ବୁଲା ଆନିମଲ୍ସ ମାନଙ୍କ ପାଇଁ ଆମେ କହିପାରିବା, ପଶୁପକ୍ଷୀ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ କୌଣସି ଯତ୍ନ କେହି ନେଉନାହାନ୍ତି, ଖାଇବାକୁ ଅସୁବିଧା ହେଇଥାଏ, ଅନେକ ସମୟରେ ରହିବାକୁ ମଧ୍ୟ ଅସୁବିଧା ହେଇଥାଏ। ଏଇମାନଙ୍କ ପାଇଁ ଏଇ ପ୍ରକାରର ଗୋଟେ କ୍ରିଏଟିଭିଟି ୱାର୍କ ଆମେ କହିପାରିବା ପିଲାମାନେ ନେଇଛନ୍ତି, ଯୋଉଥିରେ କି ସେମାନେ କିଛି ବୁକ୍ ମାର୍କ ବନଉଛନ୍ତି, ଟୋଟେ ବ୍ୟାଗ୍ ମଧ୍ୟ ତିଆରି କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଡୋନେସନ କରୁଛନ୍ତି। ଏଇ ଯୋଉ ଇନିସିଏଟିଭ ଯିଏ ଆରମ୍ଭ କରୁଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ କେମିତି ଏଇ ଇନିସିଏଟିଭ ଆରମ୍ଭ କଲେ, କଣ କାରଣ ରହିଥିଲା। ଆପଣଙ୍କ ନାଁ କଣ?
ଶ୍ରିୟାଶ୍ରୀ ଶତପଥୀ।
ଓକେ ଶ୍ରିୟାଶ୍ରୀ, ଆପଣ ଅଲ୍ ଅଫ୍ ସଡନ୍ ଆମେ ଦେଖିଲୁ ଗୋଟେ ୟୁନିକ୍ ଜିନିଷ ଆଜି ଆମେ ଆଇଜି ପାର୍କ ପାଖରେ ଦେଖିବାକୁ ପାଇଲୁ। କିଛି ଗ୍ରୁପ ପିଲାମାନେ ଏଠି ପେଣ୍ଟିଂ କରୁଛନ୍ତି, ଦ କାଇଣ୍ଡ ଆର୍କ ଲେଖା ହେଇଛି, will go toward stray animals all money. କଣ ଏକ୍ଜାକ୍ଟଲି ଆପଣଙ୍କର କଣ ଏଇ କନସେପ୍ଟଟା ରହିଛି?
ଆକ୍ଚୁଆଲି ମୁଁ ଏଇଟା ଷ୍ଟାର୍ଟ କରିଥିଲି because I believe that every stray deserves love. ତ ମୁଁ ଏମିତି ଜଷ୍ଟ ଦେଖିଲି କି ଓଡ଼ିଶାରେ, ନଟ୍ ଓଡ଼ିଶାରେ, ପୁରା ଇଣ୍ଡିଆରେ ବହୁତ ଲୋକ ଏମିତି ପିଟନ୍ତି ଷ୍ଟ୍ରେ ଡଗ୍ସ ମାନଙ୍କୁ। ଷ୍ଟ୍ରେ ଡଗ୍ସ ନୁହେଁ, ଇଭେନ୍ ଆନିମଲ୍ସକୁ ମୁଁ ଦେଖିଛି କାଉଜ୍ ମାନେ ବି ବହୁତ ମିସଟ୍ରିଟ୍ ଏଠି ହୁଅନ୍ତି। ତ ମୁଁ ଭାବିଲି ମୁଁ ଏମିତି କିଛି ଷ୍ଟାର୍ଟ କରିବି ଯୋଉଟା ମିନିଂଫୁଲ୍ ରହିବ। ତ ମୁଁ ଆଜି ଆମେ ଏଠି ଷ୍ଟଲ୍ ପକେଇଛେ ତାକି ଡୋନେସନ୍ କଲେକ୍ଟ ହେବ। ତ ସେଇ ଡୋନେସନ୍ ସବୁ each and every rupees will go towards the animals because I believe that they deserve love, so.
ତ ଡୋନେସନ୍ସ ତ ଲୋକମାନେ ସେମିତି ଦେବେ, କିନ୍ତୁ ମୁଁ ଦେଖୁଛି ଏଠି ପେଣ୍ଟିଂ ମଧ୍ୟ କରାହଉଛି, ବୁକ୍ ମାର୍କ ମଧ୍ୟ କରାହଉଛି। ଗୋଟେ ସୁନ୍ଦର ଏଠି ଠେକୁଆ ବା ଆମେ ବନି ମଧ୍ୟ କହୁଛୁ, ସେ ମଧ୍ୟ ରହିଛି। ବନି କାହାର?
ଆଜ୍ଞା, ସେ ମୋର ଫର୍ଷ୍ଟ ପେଟ୍ ଥିଲା। She came to me in 2023. ତ ମୁଁ ଭାବିଲି ଏମିତି କ୍ରିଏଟିଭ ୱାର୍କସପ୍ କଲେ people will like actually pay, like ଏମିତି ଡୋନେସନ୍ କଲେକ୍ଟ କଲେ ଲୋକମାନଙ୍କୁ ଲାଗିବ କି ଆମେ ମିସୟୁଜ୍ କରୁଛେ, ବଟ୍ ଏମିତି କଲେ they will actually pay and ଆମେ we are not keeping it very like high price. ତ like 199 for tote bags, because ସେଟାରୁ ଆମେ ପ୍ରଫିଟ୍, not profit, like ଆମର କଲେକ୍ଟ ହେଉଛି ଅଲମୋଷ୍ଟ 120 rupees. ତ ସେଇ 120 rupees ଯେତେ ବି କଲେକ୍ଟ ହେଉଛି ଇଚ୍ ବ୍ୟାଗ୍ରେ ସବୁ ଲାଇକ୍ 120 rupees we can feed four dogs, yeah.
ତ ଆପଣ କେବଳ ଖାଇବାକୁ ଦେବେ ନା କଣ ପ୍ଲାନିଂ ରହିଛି ଆପଣଙ୍କର?
ଟୁ ବି ଅନେଷ୍ଟ, ମୁଁ ଭାବୁଛି ଆମେ ଏଇ ଡିସେମ୍ବରରେ ଗୋଟେ ଶିମିଳିପାଲ ଏଜୁକେସନାଲ ପ୍ରୋଗ୍ରାମ ବି କରୁଛେ। College students, around 15 to 16 people, ଆମେ ଶିମିଳିପାଲ ଯିବା to actually understand about like ସେଠି କ'ଣ ଚାଲିଛି। It's like not only feeding, I wanted to be like all around even.
ଆମେ କହିପାରିବା କି ତାଙ୍କୁ ସେଲ୍ଟର ଦବା ପାଇଁ ମଧ୍ୟ ଆପଣ ବ୍ୟବସ୍ଥା କରିବେ? କାହିଁକିନା ବର୍ଷା ଖରା ସବୁଥିରେ ଆମେ ଦେଖୁଛୁ କି ଆନିମାଲ୍ସ ମାନେ ବୁଲୁଛନ୍ତି, ବହୁତ ଲୋକମାନେ ଛାଡି ବି ଦିଅନ୍ତି ତାଙ୍କର ପେଟ୍ସ, ଯେତେବେଳକୁ ଏଜେଡ୍ ହେଇଯାଆନ୍ତି, ଏଜ୍ ହେଇଯାଏ, ତାଙ୍କୁ ଛାଡି ଦିଅନ୍ତି।
ତ ଏଇନା କରେଣ୍ଟଲି ଆମେ ତ ଏଇନା ସ୍କୁଲରେ ଅଛୁ, ତ କରେଣ୍ଟଲି ଆମର କିଛି ସେଲ୍ଟର ନାହିଁ, ବଟ୍ ଗୋଟେ ସେଲ୍ଟର ଅଛି ପିପଲ ଫର୍ ଆନିମଲ୍ସ। ତ ଆମେ ତାଙ୍କୁ କହିଛୁ କି ଯଦି ଆମେ ଏମିତି କିଛି ଇଞ୍ଜର୍ଡ ଆନିମଲ ପାଇଲେ ତ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବା, ଆପଣଙ୍କ ସାଙ୍ଗେ ଲାଇକ୍ ଆମେ ତାଙ୍କ ସାଙ୍ଗେ କୋଲାବରେଟ୍ କରିକି କିଛି ବି ଇଞ୍ଜର୍ଡ ଆନିମଲ୍ସକୁ ସେଠୁକୁ ନଉ, ସେମାନେ କେୟାର କରନ୍ତି। ଆଉ ଦେ ବିଲିଭ୍ କି ଯୋଉଠୁ ସେମାନେ ଆଣିଥିଲେ ସେଇଠି ହିଁ ଛାଡ଼ିଦେବା, କ'ଣ ପାଇଁ ନା ସେମାନେ ସେଠିକା କମ୍ୟୁନିଟି ଡଗ୍ସ। ତ ସେଠୁ ଆମେ ଯଦି ତାଙ୍କୁ ହଠାତ୍ ବାହାର କରିଦେବା, ଲାଇକ୍ ସେମାନେ ସେଇଠି ରହୁଛନ୍ତି, ତ ସେମିତି that is not correct.
ସମସ୍ତଙ୍କୁ ଭଲ ପାଇବା, ସବୁ ଲୋକମାନେ ଭଲ ପାଇବା ଦବା ଦରକାର ଆପଣ କହୁଛନ୍ତି।
ହଁ, actually, because every living being deserves love.
ତ ଆମେ ଏଠି ଦେଖେଇବା, ଏଠି ଆଉ କିଛି ଗ୍ରୁପ ବି ଅଛନ୍ତି, ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି। ଆପଣ ଦେଖିଥିବେ ଏବେ ବହୁତ ଇନସିଡେଣ୍ଟ ମଧ୍ୟ ହଉଛି ଷ୍ଟ୍ରେ ଡଗ୍ସକୁ ନେଇକି। ତ ଷ୍ଟ୍ରେ ଡଗ୍ସକୁ ନେଇକି ଯୋଉ ଇନସିଡେଣ୍ଟ ହଉଛି, କୁକୁର କାମୁଡ଼ି ଦଉଛି, ଲୋକ ହର୍ଟ ହଉଛନ୍ତି, ପିଲା ମରି ଯାଉଛନ୍ତି, ତ ଆପଣଙ୍କୁ ଲାଗୁଛି କେମିତି ଫିଡ୍ କରିବାଟା ଠିକ ରହିବ ତାଙ୍କୁ? କାହିଁକିନା ଆଗ୍ରେସିଭ ମଧ୍ୟ ହେଇଯାଉଛନ୍ତି ଅନେକ ସମୟରେ।
ଆକ୍ଚୁଆଲି କୁକୁର କାମୁଡ଼ି ଦିଅନ୍ତି, କିନ୍ତୁ ତାର ବ୍ୟାକ୍ ଷ୍ଟୋରି କିଏ ଦେଖନ୍ତିନି। ତାଙ୍କୁ କେମିତି ପିଟା ହୁଏ, ତାଙ୍କୁ କେମିତି ବିହେଭ୍ କରାହୁଏ, ଯୋଉଟା ତାଙ୍କର ମାଇଣ୍ଡରେ ଅଛି କି ମଣିଷମାନେ ଆମକୁ ବାଡ଼େଇବେ, ତ ସେ କାମୁଡ଼ି ଦିଅନ୍ତି। ଯଦି ଆପଣ ତାଙ୍କୁ ଭଲ ପାଇବା ଦେବେ, ସେ ଆପଣଙ୍କୁ ରିଟର୍ଣ୍ଣରେ ଡବଲ ଭଲ ପାଇବା ଦେବେ। ତ ଯଦି Love all the animals, love all the animals.
କଣ ମେସେଜ ଆପଣ ଦବାକୁ ଚାହୁଁଛନ୍ତି?
And one more thing I would like to say, every Sunday ଗୋଟେ ବାଉଲରେ ପାଣି ଘର ସାଇଡରେ ରଖିବେ, ମଝିରେ ନାହିଁ, ସାଇଡରେ। ସବୁ କୋଉ ବି ଆନିମାଲ ଥିବ, ତାକୁ ଯଦି ପାଣି ଦରକାର ଥିବ, ସେ ପିଇବ, ତାଙ୍କର ଟିକେ ହେଲ୍ପ ହବ। ଯଦି ଖାଇବା ରଖିବାକୁ ଚାହୁଁଛନ୍ତି, ଖାଇବା ବି ରଖିପାରିବେ।
I just want to say କି spread kindness.
ବିଲକୁଲ, ସ୍ପ୍ରେଡ୍ କାଇଣ୍ଡନେସ୍, ଭଲ ପାଇବା ଦବା କଥା କହୁଛନ୍ତି। ଏଠି କିଛି ସିନିୟର୍ସ ମଧ୍ୟ ତାଙ୍କର ଅଛନ୍ତି, ଯୋଉମାନେ ପେଣ୍ଟିଂ କରୁଛନ୍ତି। ଆମେ ତାଙ୍କ ପାଖକୁ ବି ଯିବା। ଆପଣ ଯେତେବେଳକୁ ଜାଣିଲେ ଏଇ ଯୋଉ ଛୋଟ ଛୋଟ ସ୍କୁଲ ପିଲାମାନେ ବର୍ତ୍ତମାନ ଇନିସିଏଟିଭ ନେଲେ, ଆପଣ ସୁନ୍ଦର ପେଣ୍ଟିଂ ମଧ୍ୟ କରୁଛନ୍ତି, ଏଇ ଥଟ୍ଟା କେମିତି ଲାଗିଲା ଆପଣଙ୍କୁ ଆଉ ଆପଣ ବର୍ତ୍ତମାନ ତାଙ୍କୁ କେମିତି help?
Actually, me myself is a pet parent, ତ of course ମୋ dog ଥିଲା, ତ through my dog ମୁଁ ବହୁତ ଜିନିଷକୁ କନେକ୍ଟ କଲି। And of course, actually ମୋ main reason A NGO join କରିବାକୁ is my dog actually, କାହିଁକି ନା ସିଏ, of course, when you get along with animals, ତ ଆପଣଙ୍କୁ ଜଣା ପଡ଼େ ତାଙ୍କ love and care and କେତେ affectionate to my, and animal does carry a power କି ସେ change କରିପାରିବେ ଆପଣଙ୍କ ପୁରା life. It's like a free therapy ମୁଁ କହିବି।
ଆପଣ କହୁଛନ୍ତି କି ବିଭିନ୍ନ ଷ୍ଟ୍ରେସରେ ରହିଲେ ଆପଣ free?
Yeah, it's like a free therapy.
ଆପଣ ଜାଣିଛନ୍ତି ବର୍ତ୍ତମାନ, ଆପଣଙ୍କ ନାଁ କଣ?
Preeti.
Preeti. Supreme court ମଧ୍ୟ ଗୋଟେ ଅର୍ଡର ଦେଇଥିଲେ, ଆପଣ ଜାଣିଥିବେ ଯେ ଯୋଉ ଷ୍ଟ୍ରେ ଡଗ୍ସ ଗୁଡାକ ରହୁଛନ୍ତି ବା ଯୋଉ ଗୁଡାକ ପାଗଳ ହେଇଯାଇଛନ୍ତି, ତାଙ୍କୁ ପବ୍ଲିକ ପ୍ଲେସେସରୁ ହଟେଇ ଦିଆଯାଉ, ପାଗଳ କୁକୁରକୁ ମାରି ଦିଅନ୍ତୁ ଏବଂ ମ୍ୟୁନିସିପାଲ କର୍ପୋରେସନକୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ସେମାନେ ପବ୍ଲିକ ପ୍ଲେସେସରୁ ଷ୍ଟ୍ରେ ଡଗ୍ସ ହଟେଇ ଦିଅନ୍ତୁ। ସେଇ ଜାଗାରେ ଆପଣମାନେ ଫିଡ୍ କରୁଛନ୍ତି, ତ ଲାଗୁଛି କି କିଛି ଭାୟୋଲେସନ୍ସ ପାର୍ଟରେ ରହିବ?
ଆକ୍ଚୁଆଲି ମୁଁ ଟ୍ରୁଲି ବିଲିଭ୍ କରେ କି ଆମେ ଯଦି ତାଙ୍କ ଟୁୱାର୍ଡସ୍ ଭାଇଲେଟ୍ ହବା, ତାହେଲେ ହିଁ ସେମାନେ ରିଆକ୍ଟ କରିବେ। ଅଫକୋର୍ସ, ବିନା reason why will animal attack you, right? ଆପଣ
ସମଟାଇମ୍ସ କିଛି ରିଜନ ଥାଏ କି ଗୋଟେ କୁକୁର ମେଣ୍ଟାଲ ପ୍ରୋବ୍ଲେମ୍ସ ମଧ୍ୟ ଥାଏ ବା ମୁଣ୍ଡ ଦୋଷ ହେଇଯାଏ।
Speaking of mental problems, ସେଇଟା ଏବେ that's something we can't do, but doesn't mean କି ଆମେ ତାଙ୍କୁ କେଜ୍ କରିଦେବା ୟା ମାରିଦେବା, because everyone has a like right to live. ତ ମୁଁ ସେଇ କଥାରେ ବିଲିଭ୍ କରେନି।
ସମସ୍ତଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ବାସ୍ ସମସ୍ତଙ୍କୁ କହିବାକୁ ଚାହୁଁଛି କି be kind towards animal, not just animal, it's like every animal. ଏମିତି ନୁହେଁ କି ଷ୍ଟ୍ରେ ଆନିମଲ୍ କି କୋଉ specific dogs and cat. Be kind to every animal, and ହବ ଯଦି ଆପଣ ଯେତିକି ହେଲ୍ପ କରିପାରିବେ from your end, please try to help.
ଯାହା ଆପଣ ଶୁଣୁଥିଲେ, ପିଲାମାନଙ୍କର ଯୋଉ ଇନିସିଏଟିଭ ରହିଥିଲା, ଡୋନେସନ୍ସ ତ କଲେକ୍ସନ କରୁଛନ୍ତି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯୋଉ ବୁଲା ପଶୁ ଅଛନ୍ତି ତାଙ୍କୁ ଖାଦ୍ୟ ଯୋଗାଇ ଦେବା, ତାଙ୍କ ପାଇଁ ସେଲ୍ଟର କରିବା ଏବଂ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦଉଛନ୍ତି ଯେ ଭଲ ପାଇବା ଦିଅନ୍ତୁ। ଯଦି ଭଲ ପାଇବା ଦେବେ, ନିଶ୍ଚିତ ଭାବେ ସେମାନେ ମଧ୍ୟ କାହାକୁ କ୍ଷତି ପହଞ୍ଚେଇବେ ନାହିଁ। ତ ଏଇ ବାର୍ତ୍ତା ନେଇ ଆଜି ଏଇ କିଛି ସ୍କୁଲ ପିଲା ଏବଂ କଲେଜ ପିଲାମାନେ ଆଜି ଏଠି ଗୋଟେ କ୍ୟାମ୍ପ ଲଗେଇଛନ୍ତି କହିପାରିବା, ଯୋଉଥିରେ କି ସେମାନେ ପେଣ୍ଟିଂ ମଧ୍ୟ କରୁଛନ୍ତି।